30 ବର୍ଷ ହେଲା କରୁଛୁ ମୁଁ। ଥରେ ଭାଇ ବାହାରକୁ ଯାଇଥିଲେ, ସିଏ କେତେଟା କଏନ୍ ଧରିକି ଆସିଥିଲେ, ସେ ମୋତେ ଦେଇଥିଲେ। ସେଇଠୁ ମୋର ଇଣ୍ଟରେଷ୍ଟଟା ବଢ଼ିଥିଲା। ଗୋଟେ ଗୋଟେ ଏମିତି କଲେକ୍ସନ୍ କରୁଛି। ଯିଏ ବାହାରକୁ ଯାଉଛି, ସେମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, ରିଟର୍ନ ଆସିଲେ ସେମାନଙ୍କଠୁ ମୁଁ ମାଗିକିରି କଲେକ୍ସନ୍ ମୁଁ ବଢ଼େଇ। ମୁଁ ବାହାରକୁ ଯାଇନି, ଭାଇ ଫାଷ୍ଟ ଯାଇଥିଲେ। ତାଙ୍କଠୁ ସେ ଦୁବାଇ ଯାଇଥିଲେ, ଦୁବାଇରୁ ଗୋଟେ ଲୋଟ୍ ଆଣିଥିଲେ, ସେଇଟା ମୋତେ ବହୁତ ପସନ୍ଦ ଲାଗିଲା। ତାପରେ ସେ ଗୋଟେ ଗୋଟେ କଣ୍ଟ୍ରି ଗଲେ, ସିଏ ଗୋଟେ ଗୋଟେ ମୋତେ ଦେଲେ। ତାପରେ ମୁଁ ବାହାରୁ କଲେକ୍ସନ୍ କରିକିରି ମୁଁ କଲି। ୟୁଟ୍ୟୁବରେ ଦେଖିଥିଲି, ସେ ଜଣେ ଚକପିସ୍ରେ ଜଗନ୍ନାଥ ମନ୍ଦିରଟା ତିଆରି କରିଥିଲା। ତାପରେ ଆଉ ସେ ବିଷୟରେ ଦେଖୁ ଦେଖୁ ଜଣେ ବାଳକୁ କାଟିକିରି କେତେ ମାଇକ୍ରୋସ୍କୋପରେ ସେମାନେ କରୁଛନ୍ତି। ମୁଁ କହିଲି, ମୁଁ ଆଉ କୋଉଠି ଅଲଗା କରିବି, ମୁଁ ଚାଉଳରେ ଲେଖିବାକୁ ଷ୍ଟାର୍ଟ କଲି। ମୋତେ 6 ମାସ ଲାଗିଲା ଫାଷ୍ଟ ଚାଉଳରେ ଗୋଟେ ଅକ୍ଷର ଲେଖିବାକୁ। ଏବେ ସେଇଟା ମୋର 36ଟା ଅକ୍ଷର ରହୁଛି, without any lens, without any stand, ହାତରେ ଧରି ମୁଁ 36ଟା ଅକ୍ଷର ଲେଖୁଛି।
ହେଲେ ଏମିତି ଲୋକେ ତାକୁ ଦେଖିଲେ କେମିତି କ'ଣ କହୁଛନ୍ତି, କେମିତି ତାଙ୍କ ପ୍ରତିକ୍ରିୟା ରହୁଛି?
ପ୍ରତିକ୍ରିୟା ତ ଲୋକ ତ ଖୁସି ହେଉଛନ୍ତି। ସେମାନେ କହୁଛନ୍ତି, ମୋ ପାଇଁ କ'ଣ ଗୋଟେ ଲେଖିଦିଅ। ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କ ପାଇଁ ଚାବି ରିଙ୍ଗ ସବୁ ତିଆରି କରିକି ଦିଏ।
ନାଁ ସହିତ ଆଉ?
ନାଁ ସହିତ, ଖାଲି ନାଁ ଲେଖିକି ଚାବି ରିଙ୍ଗ କରି ଦିଏ, ସେମାନଙ୍କୁ ଗିଫ୍ଟ କରେ।
କେମିତି ଚାବି ରିଙ୍ଗଟା କେମିତି ତିଆରି? ସେଇ ଚାଉଳରେ ହିଁ ତିଆରି?
ଚାଉଳରେ ନାଁ ଲେଖା ହବ, ତା କି ଚେନ୍ରେ ପକେଇକି ଦିଆହବ।
ଏ ତ ଛୋଟବେଳେ ଏସବୁ ଜିନିଷ ପ୍ରତି ତାର ଆଗ୍ରହ ଥିଲା। ମୁଁ ଯେତେବେଳେ ପ୍ରଥମ ଥର ପାଇଁ ବାହାରକୁ ଯାଇଥିଲି, ଆଉଟ୍ ଅଫ୍ କଣ୍ଟ୍ରି ଯାଇଥିଲି, ସେ ସମୟରେ ତାଠୁ ମାନେ ବାହାରୁ ମୁଁ ନେଇକି ଆସିଲି କିଛି କରେନ୍ସି। ସେପଟୁ ସେ ତାର ସଂଗ୍ରହ ଆଗ୍ରହଟା ବଢ଼ି ବଢ଼ିଗଲା। ସେଇ ହିସାବରେ ସେ ତାପରଠୁ ସେ କଣ୍ଟିନ୍ୟୁ ଚାଲିଲା। ସେ ସବୁବେଳେ କିଏ କେତେବେଳେ ଗଲେ, ଫ୍ୟାମିଲି ଭିତରେ, ରିଲେଟିଭ୍ ଭିତରେ, ସାଙ୍ଗସାଥିରେ, ୱେଲ୍ ୱିଶର ଭିତରେ ଯେଉଁମାନେ ଯେଉଁମାନେ ଗଲେ, ସେମାନଙ୍କଠୁ ସେ ସଂଗ୍ରହ କରିବା, ରଖିବା, ପ୍ଲସ୍ ପୁରୁଣା କଏନ୍, ନୂଆ କଏନ୍ ଆଉ ଅଲଗା ଅଲଗା କରେନ୍ସି ଗୁଡ଼ାକ, ଏସବୁ ଜିନିଷ ଗୁଡ଼ାକରେ ତାର ଗୋଟେ ରୁଚି ରହିଲା। ସେଇ ଅନୁସାରେ ସେ କଣ୍ଟିନ୍ୟୁ କରି କରି ଚାଲିଲା। 300 ପ୍ଲସ୍ କଣ୍ଟ୍ରିର ତାର ପାଖରେ ସବୁ ସଂଗ୍ରହ ଅଛି ତା ପାଖରେ ଟୋଟାଲ୍ ଉପରେ, ବୁଝିଲେ। ଆଉ ଆଜିକାଲି ମାନେ ବର୍ତ୍ତମାନ ସେ ସବୁ ଟୋଟାଲ୍ ନ୍ୟାସନାଲ୍ ଲେଭେଲରେ ତାର ଯେଉଁ ମାନେ ଅଲ୍ ଇଣ୍ଡିଆ ଲେଭେଲରେ ଯେତେବେଳେ ବି ହେଉଛି ଏସବୁ କରେନ୍ସିର ଯେଉଁ ମାନେ କନଫରେନ୍ସ ଗୁଡ଼ା, ଏକ୍ଜିବିସନ୍ ଗୁଡ଼ା ହେଉଛି, ସେସବୁ ଜାଗାରେ ସେ ଯାଉଛି, ପାର୍ଟିସିପେଟ୍ କରୁଛି। ସେଠି ନୂଆ ନୂଆ ଜିନିଷ ଗୁଡ଼ାକ ବି ତାର କିଛି ସଂଗ୍ରହ କରୁଛି, ପ୍ଲସ୍ ଏକ୍ସଚେଞ୍ଜ ବି ହେଉଛି ସେଠି କିଛି। ସିଏ ଛୋଟ ପିଲାବେଳୁ ତାର ଛୋଟ ଅକ୍ଷର ପାଇଁ ସବୁବେଳେ ସେ ମାନେ ଟିଚରଙ୍କ ପାଖରୁ ଆରମ୍ଭ କରି ଘର ପ୍ୟାରେଣ୍ଟସଙ୍କ ପାଖରୁ କିମ୍ବା ବଡ଼ମାନଙ୍କ ପାଖରୁ, ସମସ୍ତଙ୍କ ପାଖରୁ ଗାଳି ଶୁଣୁଥିଲା, ଏତେ ଛୋଟ ଅକ୍ଷର କିଛି ଦେଖାଯାଉନି, ତୁ କ'ଣ ଲେଖୁଛୁ, ପରୀକ୍ଷାରେ କ'ଣ କରୁଛୁ? କିନ୍ତୁ ସେଇ ଛୋଟ ଅକ୍ଷର ଆଜି ତାକୁ ତାର ନିଜର ଦକ୍ଷତା ପାଇଁ ତାକୁ ସମାଜରେ ଗୋଟେ ପ୍ରକାର ପରିଚୟ ସୃଷ୍ଟି କରିଛି। ସେ ଛୋଟ ଚାଉଳରେ ତ ମାନେ ଟୋଟାଲି ଉପରେ ବହୁତ ଗୁଡ଼ିଏ ଜିନିଷ ସେ ଇନୋଭେଟିଭ୍ ଲେଖିପାରୁଛି ସବୁ ଜିନିଷ। ଇଭେନ୍ ଚାଉଳରେ ସେ ହନୁମାନ ଚାଳିଶା ବି ଲେଖିଛି। ଆଉ ସମସ୍ତଙ୍କର ନାଁ ଭଲ ମନ୍ଦ ଏସବୁ ଜିନିଷ ଗୁଡ଼ା ଲେଖିକି ସମସ୍ତଙ୍କର ସେସବୁ ଜିନିଷ ଗୁଡ଼ାକ।